ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯୋଉ ଆଇଆରବି ଓଏସ୍ଏପି ବାହାରିଛି। ବହୁତ ସାରା ପିଲା କମେଣ୍ଟ ଆଉ ମେସେଜ କରୁଛନ୍ତି କି ଆଇଆରବି ଓଏସ୍ଏପି ରେ ବାହାର ଷ୍ଟେଟର ପିଲାମାନେ ଯୋଉ ଫର୍ମ ଯଦି ପକେଇଥାନ୍ତି, ସେମାନେ ଏଠି ଇଣ୍ଟରଭ୍ୟୁ ଦେବେ କି? ସେମାନେ ଆମର ପୋଷ୍ଟ ଆଉ ନେଇଯିବେ କି ନାହିଁ? ଠିକ ଅଛି, ଦେଖନ୍ତୁ, ଏ ବାବଦରେ ଆମେ ଡିଟେଲ୍ସରେ କଥା ହେବା ଏଇ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ଯୋଉ ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ଆପଣ ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଆଇଆରବି ଯେହେତୁ ଇଣ୍ଡିଆନ ରିଜର୍ଭ ବାଟାଲିୟନ, ଆପଣ ସେଇଥିପାଇଁ ବହୁତ ସାରା କୋଶ୍ଚିନ୍ କରୁଛନ୍ତି। ଓଏସ୍ଏପି କଥା ଛାଡ଼ନ୍ତୁ ସାର୍, ଏଇ ଯୋଉ ଆଇଆରବି ଯୋଉ ପୋଷ୍ଟ ବାହାରିଛି, ଆମେ ଆଇଆରବି ବାଟାଲିୟନ ମାନଙ୍କରେ ପକେଇଛୁ, ସେଠିକାର ଯୋଉ ବାହାର ଷ୍ଟେଟରୁ ପିଲା କିଛି ପକେଇ ପାରିବେ, ଯେହେତୁ ଏଟା ଇଣ୍ଡିଆନ ରିଜର୍ଭ ବାଟାଲିୟନ? ଦେଖନ୍ତୁ, ଆର ଗୋଟେ କ୍ରାଇଟେରିଆ ଅଛି। ଆପଣ ଯୋଉ ଓଡ଼ିଶା ପୋଲିସରେ ଫର୍ମ ପକେଇବେ, ଆର ଗୋଟେ କ୍ରାଇଟେରିଆ ଅଛି। ଆର କ୍ରାଇଟେରିଆ କଣ ରହିଛି ନା, ଆପଣ ଯୋଉ ମେଟ୍ରିକ ପର୍ଯ୍ୟନ୍ତ ଯୋଉ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଥିବା ଦରକାର ମେଟ୍ରିକରେ, ଠିକ ଅଛି। ସେଇଟା ମଧ୍ୟ ମାଗି ଯେତେବେଳେ ଫର୍ମ ବାହାରିଛି ଦେଖିବେ ଆପଣ, ଯଦି ବାହାର ଷ୍ଟେଟରୁ କିଏ ପକଉଛନ୍ତି, ସେମାନଙ୍କର କଣ ରହୁଛି କି ଆମର ମଦର ଲାଙ୍ଗୁଏଜ ଓଡ଼ିଆ? ସେଥିପାଇଁ ଆପଣ ସେମାନେ ଯଦି ଫର୍ମ ଆପ୍ଲାଏ ବି କରୁଛନ୍ତି, ସେମାନଙ୍କୁ ଫର୍ମ ରିଜେକ୍ଟ କରିଦିଆଯିବ, ଠିକ ଅଛି। ଆପଣ ବି ଦେଖିଥିବେ, ବାହାର ଷ୍ଟେଟରେ ଯଦି ଆପଣ କୌଣସି ରାଜ୍ୟକୁ ଯାଆନ୍ତି ପକେଇବା ପାଇଁ, ଆପଣ ତେଲେଙ୍ଗାନା ହେଲା, ତାହେଲେ ସେଠି ତେଲୁଗୁ ଭାଷା, ଠିକ ଅଛି। ଅଲଗା ବିହାର ରାଜ୍ୟ, ଝାଡ଼ଖଣ୍ଡ ଫାଡ଼ଖଣ୍ଡ ଯଦି ଆପଣ ଯିବେ, ସେଠି ଆପଣଙ୍କର ହିନ୍ଦୀ ଭାଷା ତାଙ୍କର ମଦର ଲାଙ୍ଗୁଏଜ। ଆପଣ ମଧ୍ୟ ପକେଇଲେ ସେଠି ଆପଣ ପାଇବେନି, ଠିକ ଅଛି। ସେମାନେ ଯଦି ଆମର ମଦର ଲାଙ୍ଗୁଏଜ ଓଡ଼ିଆକୁ ମାନେ ରଖିଥିବେ ତାଙ୍କର ସବଜେକ୍ଟରେ, ତାହେଲେ ସେମାନେ ଏଠି ଆସିକି ଇଣ୍ଟରଭ୍ୟୁ ଦେଇପାରିବେ, ଠିକ ଅଛି। ଆସାମ ରାଇଫଲ ଆଉ ଦିଲ୍ଲୀ ପୋଲିସ, ସେଟା ସ୍ପେଶାଲ, ସେଟା ବାହାରୁଛି ସ୍ପେଶାଲ ପୁରା। କାହିଁକି ନା ସେଟା ପୁରା ମାଗୁଛି, ଅଲ୍ ଇଣ୍ଡିଆ ବେସିସରେ ମାଗୁଛି। କିନ୍ତୁ ଦିଲ୍ଲୀର ସ୍ପେଶାଲ ଯଦି ଓଡ଼ିଶା ତାଙ୍କ ଦିଲ୍ଲୀର ଖାଲି କେବଳ ବାହାରିବ ଦିଲ୍ଲୀରେ, ସେଠି ମଧ୍ୟ ଆପଣ ପକେଇ ପାରିବେନି। ଯୋଉଟା ଅଲ୍ ଇଣ୍ଡିଆ ବେସିକରେ ବାହାରୁଛି, ସେଇଟାରେ ଆପଣ ପକେଇ ପାରିବେ। ଆସାମ ରାଇଫଲ ମଧ୍ୟ ସେମିତି। ଆସାମ ରାଇଫଲ କିଛି ବାହାରୁଛି, ସ୍ପେଶାଲ ରିଜର୍ଭେସନ କୋଟା ରହୁଛି ଆସାମ ପିଲାମାନଙ୍କ ପାଇଁ, ଆଉ ଇଣ୍ଡିଆ ସାରା ପିଲାମାନେ ପକେଇ ପାରିବେ, ସେଟା ପୁଣି ଅଲଗା କୋଟା ରହୁଛି, ଠିକ ଅଛି। କିନ୍ତୁ ଆଇଆରବି ଓଏସଏପିରେ ସେମିତି କିଛି ସ୍ପେଶାଲ କୋଟା ନାହିଁ କି ଅଲ୍ ଇଣ୍ଡିଆର ପିଲାମାନେ ଓଡ଼ିଶା ପୋଲିସରେ ଆସିକି ଦେଇପାରିବେ। ଓଡ଼ିଶା ପୋଲିସରେ ଏଟା କେବଳ ନିଜ ପିଲା ହିଁ ପକେଇ ପାରିବେ, ଠିକ ଅଛି। ଝାଡ଼ଖଣ୍ଡରେ ମଧ୍ୟ ସେମିତି ଅଛି, ଝାଡ଼ଖଣ୍ଡ ଆଇଆରବି ଅଛି, ଝାଡ଼ଖଣ୍ଡ ଆଇଆରବି ଝାଡ଼ଖଣ୍ଡ ପିଲା ହିଁ ପକଉଛନ୍ତି। ସେଠି ଯାଇକି ଆପଣ ମଧ୍ୟ ଝାଡ଼ଖଣ୍ଡ ଆଇଆରବି ପକେଇ ପାରିବେନି କି ଝାଡ଼ଖଣ୍ଡ ମଧ୍ୟ ଆସିକି ଏଠି ପକେଇ ପାରିବେନି। କୋଉ ଆଇଆରବି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ କୋଉ ରାଜ୍ୟର ପିଲାମାନେ, ଠିକ ଅଛି। ଯଦି ମଦର ଲାଙ୍ଗୁଏଜ ଓଡ଼ିଆ ରଖିଥିବେ ଆପଣ, ଯେହେତୁ ଓଡ଼ିଆ ପିଲା, ଆପଣ ନୋଟିଫିକେସନ ଏତେ ଦେଖିଲେନି ଭଲସେ, କିନ୍ତୁ ବାହାର ରାଜ୍ୟ ପିଲା ଯଦି ପକେଇବେ ଫର୍ମ, ହୁଏତ ପକେଇ ଦେଇ ପାରନ୍ତି ଓଡ଼ିଆ ଦେଇ ଦେଇକି, କିନ୍ତୁ ସେମାନଙ୍କର ଫର୍ମକୁ ରିଜେକ୍ଟ କରିଦିଆଯିବ। ସେମାନେ ଆସିକି ଏଠି ଇଣ୍ଟରଭ୍ୟୁ ଦେଇପାରିବେନି କିମ୍ବା ସେମାନେ ଏଠି ଚାକିରି ପାଇବାର ଚାନ୍ସ ନାହିଁ। ଆଉ ରହିଲା ସେକେଣ୍ଡ ଓଏସ୍ଏପି। ସେକେଣ୍ଡ ଓଏସ୍ଏପି କଥା ଆପଣ ପଚାରୁଛନ୍ତି। ସେକେଣ୍ଡ ଓଏସ୍ଏପି ରେ ଆପଣମାନେ ଯେଇ ଫର୍ମ ପକେଇଲେ ସେଠି ଆପଣ ଇଣ୍ଟରଭ୍ୟୁ ଦେଇପାରିବେନି କି ଏଠି ଆପଣ ଚାକିରି ପାଇବେନି। ସେକେଣ୍ଡ ଓଏସ୍ଏପି ଟା ହଉଛି ଆମର କେବଳ ନେପାଳୀ ବାଟାଲିୟନ, ଠିକ ଅଛି। ସେଟା ନେପାଳର ପିଲାମାନେ ପକେଇ ପାରିବେ କିମ୍ବା ଅଲ୍ ଇଣ୍ଡିଆରେ ଯୋଉଠି ନେପାଳୀ ତାଙ୍କର ଥିବେ, ନେପାଳୀ ସମ୍ପ୍ରଦାୟ ଥିବେ, ସେମାନେ ଏଠି ଫର୍ମ ପକେଇ ପାରିବେ, ଠିକ ଅଛି। ମାନେ କଲିକତାରେ ଦେଖିବେ ଆପଣ, ଦାର୍ଜିଲିଂରେ, ସେଠି ମଧ୍ୟ ନେପାଳୀ ଅଛନ୍ତି, ସେଠି ମାନେ ସେମାନେ ମଧ୍ୟ ଆସିକି ଏଠି ଦଉଛନ୍ତି ସେକେଣ୍ଡ ଓଏସ୍ଏପି ରେ, କିନ୍ତୁ ସେମାନେ ଅଲଗା ବାଟାଲିୟନରେ ଦେଇପାରିବେନି। ଯୋଉମାନେ ଓଡ଼ିଶାରେ ଯଦି ସେମାନେ ଯୋଉ ନେପାଳୀ ଆସିକି ରହିଲେଣି ଧର ଝାରସୁଗୁଡ଼ାରେ, ତାଙ୍କ ଭିତରୁ ଯଦି କିଏ ଓଡ଼ିଶାର ମାନେ ତାଙ୍କର ବନିଗଲାଣି ତାଙ୍କର I card, ତାହେଲେ ମାନେ ଆଧାର ହେଲା, ଭୋଟର ହେଲା, ଓଡ଼ିଶାରେ ବନିଗଲାଣି, ତାହେଲେ ସେମାନେ ହୁଏତ ଦେଇପାରନ୍ତି ଅଲଗା ବାଟାଲିୟନରେ, ଠିକ ଅଛି। କିନ୍ତୁ ଗୋର୍ଖା ବାଟାଲିୟନ ସ୍ପେଶାଲ, ସେଠି ଆଉ କିଏ ପିଲା ଦେଇପାରିବେନି। ଗୋର୍ଖା ବାଟାଲିୟନରେ କେବଳ ଆମର ଅଲ୍ ଇଣ୍ଡିଆରେ ଯେତିକି ଗୋର୍ଖା ଯୋଉଠି ଥିବେ ଦେଇପାରିବେ, ଆଉ ନେପାଳର ଗୋର୍ଖା ଆସିକି ମଧ୍ୟ ସେଠି ଦେଇପାରିବେ, ଠିକ ଅଛି। ସେଠାରେ ଅଲ୍ ଇଣ୍ଡିଆ ପିଲା ପକେଇ ପାରିବେ। ଯୋଉମାନେ ଗୋର୍ଖା ରେଜିମେଣ୍ଟର, ମାନେ ଗୋର୍ଖା ସମ୍ପ୍ରଦାୟର ଥିବେ, ସେଇମାନେ ଆସିକି ସେକେଣ୍ଡ ଓଏସ୍ଏପି ରେ ଦେଇପାରିବେ। ସେକେଣ୍ଡ ଓଏସ୍ଏପି ଅଲ୍ ଇଣ୍ଡିଆର ଆଉ କୌଣସି ପିଲା ଦେଇପାରିବେନି, କେବଳ ଗୋର୍ଖା ସମ୍ପ୍ରଦାୟର ହିଁ ଦେଇପାରିବେ। ସେମାନେ ଅଲ୍ ଇଣ୍ଡିଆରେ ଯୋଉଠି ବି ଥିବେ, ତାଙ୍କର ଜନବସତି ଥିବ। ନହେଲେ ନେପାଳର ଗୋର୍ଖା ସେମାନେ ମଧ୍ୟ ଆସିକି ଏଠି ଦେଇପାରିବେ, ଠିକ ଅଛି। ଏଟା ବିଜୁ ପଟ୍ଟନାୟକଙ୍କ ସମୟରୁ ଏଇ ବାଟାଲିୟନଟି ଗଠନ ହୋଇଥିଲା। ଏଇ ବାଟାଲିୟନ ଗଠନ ପଛରେ ବହୁତ କିଛି ରହସ୍ୟ ରହିଛି। ଆଉ ଫିଫ୍ଥ ଓଏସ୍ଏପି ରେ ମଧ୍ୟ ଦୁଇ ତିନିଟା କମ୍ପାନୀ, ସେଟା ପୁରା ବାଟାଲିୟନ ଦୁଇ ତିନିଟା କମ୍ପାନୀ ମଧ୍ୟ ନେପାଳୀ ପୋଷ୍ଟିଂ ପାଉଛନ୍ତି ସେଠି। ସେଠି ମଧ୍ୟ ଆଉ କୌଣସି ପିଲା ଆମର ପକେଇଲେ ମଧ୍ୟ ପାଇବେନି ଫିଫ୍ଥ ଓଏସ୍ଏପି ରେ, ଠିକ ଅଛି। ଆଉ ସେଥିପାଇଁ ଯଦି ଆପଣମାନଙ୍କ ମନରେ ଯୋଉ ଡାଉଟଟା ଥିଲା, ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ବାହାର ପିଲା ଆଇଆରବି ଓଏସ୍ଏପି ରେ ଯୋଉ ଫର୍ମ ପକେଇଛନ୍ତି, ସେଠି ଆପଣମାନେ ସେମାନେ ଇଣ୍ଟରଭ୍ୟୁ ଦେଲେ ମଧ୍ୟ ଚାକିରି ପାଇବେନି। ସେଥିପାଇଁ ଆପଣ ଟେନସନ ନିଅନ୍ତୁନି। ଯଦି ଫର୍ମ ପକେଇଦିଏ, ଫର୍ମ ତାଙ୍କର ରିଜେକ୍ଟ ହବ, ଏଟା 100%, ଠିକ ଅଛି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।